ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। କୁମାର ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆପଣମାନଙ୍କୁ ଚାନ୍ଦ କରିକି ଦେଖେଇବି, ଆସନ୍ତୁ ଦେଖିବା। କୁମାର ପୂର୍ଣ୍ଣିମା ଚାନ୍ଦ ପାଇଁ ମୁଁ ଏଠାରେ ଗୋଟେ ପ୍ୟାକେଟ ଖଇକୁ ନେଇଯାଇଛି। ଫ୍ରୁଟ୍ସରେ ମୁଁ ଏଠି ଆପେଲ ଆଉ ବାନାନା ନେଇଛି। ଅଳ୍ପ ନଡ଼ିଆ କୋରା ନେଇଛି। ସ୍ୱାଦ ଅନୁସାରେ ଆମେ ଚିନି ନେବା। କିଛି କ୍ଷୀରକୁ ନେଇଛି। ଚାଲନ୍ତୁ ଆମେ ଏବେ ଚାନ୍ଦ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏଇ ଖଇରୁ ସବୁ ଧାନ ଗୁଡ଼ାକ ବାଛି ନେବା। ତାପରେ ଆମେ ସେଥିରେ ନଡ଼ିଆ କୋରା ପକେଇବା। ସ୍ୱାଦ ଅନୁସାରେ ଚିନି, କ୍ଷୀରକୁ ପକେଇକି ୟାକୁ ଚକଡ଼ିବା। ଅଳ୍ପ ଅଳ୍ପ କରିକି ପକେଇବା। ହାତରେ ଆମେ ୟାକୁ ଚକଡ଼ିବା। ଆମେ ଯେଉଁ ଫ୍ରୁଟ୍ସ ନେଇଥିଲେ ତାକୁ ମୁଁ କାଟି ନେଇଛି। ଏବେ ଏଥିରେ ପକେଇ ନେବା। ପକେଇକି ୟାକୁ ସବୁ ଚକଡ଼ିବା। କ୍ଷୀରକୁ ପକେଇବା, ଯେତିକି ଆବଶ୍ୟକ ସେତିକି ପକେଇକି ଆମେ ଚକଡ଼ିବା। କଦଳୀ ଆଉ ସେଉକୁ ଏମିତି ଭଲ ଭାବରେ ଆମେ ଚକଡ଼ି ନେବା। ଦେଖନ୍ତୁ, ମୁଁ ଯେତିକି କ୍ଷୀର ନେଇଥିଲି ମୋର ହେଇଗଲା। ଯଦି ଆପଣମାନଙ୍କର ନ ହୁଏ, ଅଳ୍ପ ଟିକେ କ୍ଷୀର ନେଇଯିବେ। ଦେଖନ୍ତୁ, ଚକଟାଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଚାନ୍ଦ ଗଢ଼ିବା। ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି। ଏଇ ପ୍ଲେଟ୍ରେ ଏବେ ମୁଁ ଯେଉଁ ଚକଟା ପ୍ରସ୍ତୁତ କରିଛି ତାକୁ ରଖିବା, ଚାନ୍ଦ ତିଆରି କରିବା ଆମେ। ଦେଖନ୍ତୁ, ଚାନ୍ଦ ଆମର ପ୍ରସ୍ତୁତ ହେଲା। କୁହନ୍ତି ଯେତେ ପତଳା ସୁନ୍ଦର ଚାନ୍ଦ ହବ, ସେତେ ସୁନ୍ଦର ବର ମିଳିବ। ମୋଟା ବୁଢ଼ା ଚାନ୍ଦ କଲେ ବୁଢ଼ା ବର ମିଳିବ। ଚାନ୍ଦଟି ଏବେ ହେଇଛି। ଏବେ ଆମେ ଗୋଲଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ଚାନ୍ଦ ପ୍ରସ୍ତୁତ ହେଇଗଲା। ମୁଁ ଏଠି କିଛି ଫୁଲ ଆଉ ଦୀପରେ ତାକୁ ଟିକେ ସଜେଇ ଦେଇଛି ଚାନ୍ଦକୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।